Welcome to Odia School. 2022 ର BSE ବୋର୍ଡର ମ୍ୟାଥ କ୍ୱେଶ୍ଚିନ୍ କରିବା। ଏଇଟା ହେଉଛି ଆମର ପାର୍ଟ 5। ପାର୍ଟ 5ରେ ଆମେ କ'ଣ କରିବା? 41 to 50 question ଆମେ କରିବା। ଏଇଟା ହେଉଛି ଆମର set B, 1 hour 15 minute, mark ହେଉଛି ଫୁଲ୍ ମାର୍କ 50। 41 ଦେଖିବା କ'ଣ ଦେଇଛି ନା, ଏମ୍ ର କେଉଁ ମାନ ପାଇଁ ସମୀକରଣ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ? ତାମାନେ ଆମେ ଜାଣିଛେ ଅନନ୍ୟ ହେଲେ, ଯଦି ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ, ତାହେଲେ କ'ଣ ହବ? A1 by A2 not equal to B1 by B2। ତାହେଲେ ଏଠି ଆମର C1 ଆଉ C2 ର କୌଣସି ସମ୍ପର୍କ ନାହିଁ। C1 C2 ଆମର ଟୋଟାଲି ଆମର ଦରକାର ନାହିଁ। ତେଣୁକରି ଆମର C ର C ଏଠି କ'ଣ A1 B1 ଏଠି ଦେଇଛି କ'ଣ, ଏଟା ମୁଁ ଲେଖିଦଉଛି ଦେଖ। ତାହେଲେ ଏଠି କ'ଣ ହବ? ଏଇଟା ହବ A1, ଏଟା A2, ଏଟା B1, ଏଟା B2, ଏଟା C1, ଏଟା C2। ତାହେଲେ C1 ଆଉ C2 ର କୌଣସି ସମ୍ପର୍କ ନାହିଁ। ତାହେଲେ C ର ଭ୍ୟାଲୁ ଯାହା ବି ହଉ, ଯେକୌଣସି ସଂଖ୍ୟା ହଉ, ଯେକୌଣସି ବାସ୍ତବ ସଂଖ୍ୟା ହଉ, ଆମର ଏଇ ଅନନ୍ୟ ସମାଧାନଟା ହେଇପାରିବ। ତାହେଲେ C ର ମୂଲ୍ୟ ମାନେ କ'ଣ? M କାହା ଜାଗାରେ ଅଛି? C ଜାଗାରେ ଅଛି M ଟା। M ଟା ଆମର C1 ଜାଗାରେ ଅଛି। ତାହେଲେ C1 ର ମୂଲ୍ୟ କେତେ? ଯାହା ବି ହେଲେ ହେଇପାରିବ। ତେଣୁକରି ଆନ୍ସର ହବ କ'ଣ? ଯେକୌଣସି ବାସ୍ତବ ମୂଲ୍ୟ। ତାହେଲେ ଆନ୍ସର ହଉଛି ଆମର ଡି। 42 କ'ଣ ଦେଇଛି ଦେଖ, sin 22 into cos 78 plus sin 78 into cos 22 degree ର ମାନ କେତେ? ଆମେ ଜାଣିଛେ ଆମର ଫର୍ମୁଲା କ'ଣ ଏଇ ଫର୍ମରେ ଅଛି। ତାହେଲେ ଆମେ ଯଦି ଏଇଟାକୁ ଏ ଧରିବା, ଏଟାକୁ ବି ଧରିବା, ତାହେଲେ ଏଇଟା କ'ଣ ହଉଛି? ଏଇଟା ଆମର ଫର୍ମୁଲା କ'ଣ ହଉଛି? Sin A plus B formula ହଉଛି। ତାହେଲେ sin A ମାନେ କ'ଣ? 22 degree plus 78 degree। ତାହେଲେ କେତେ ହଉଛି ଆମର? 100 ଡିଗ୍ରୀ। ତାହେଲେ ଆମର sin 100 ଡିଗ୍ରୀର ଭ୍ୟାଲୁ କେତେ ଆମର ପଚାରିଛି। Sin 0 degree 0, sin 90 ହେଲେ 90 ଡିଗ୍ରୀର ମୂଲ୍ୟ ହଉଛି 1, sin 60 ହେଲେ √3 by 2, sin 30 degree ହେଲେ 1 by 2, 45 degree ହେଲେ 1 by √2। ତାହେଲେ ଏଇଟା ଆମର ଅପସନରେ ନାହିଁ, ତ ସେଟା କ୍ୱେଶ୍ଚିନ୍ ଅପସନରେ ନାହିଁ, ତ ଏଇଟା ପିଲାମାନେ ନିଜେ ଦେଖିଦବ। ଯାହା ବି ଅପସନ ଥାଉ, ଏଇଟା ଆମର କ୍ୱେଶ୍ଚିନ୍ଟା ଆମେ ପାଇଗଲେ ଫର୍ମାଟଟା, ଆର ଆନ୍ସର କ'ଣ ହବ? ଏଇଟା ଅପସନରେ ତ ନାହିଁ, ସେ ଅପସନ ଅନୁସାରେ ହିଁ କରିବ। 43 ନମ୍ବର କ'ଣ ଅଛି? ନିମ୍ନସ୍ଥ କେଉଁ ସମୀକରଣ ବୀଜଦ୍ୱୟ ବାସ୍ତବ ଓ ଅସମାନ ହେବେ? ଦେଖ, ଆମର ବାସ୍ତବ ଓ ଅସମାନ, ବାସ୍ତବ ଓ ଅସମାନ କେତେବେଳେ ହବ ନା ଯେତେବେଳେ ଡି ର ଭ୍ୟାଲୁଟା ଗ୍ରେଟର ଦେନ୍ 0। ତାମାନେ ଡି ଆମର କ'ଣ? ଡି ର ଭ୍ୟାଲୁ କେତେ? B square minus 4AC greater than 0 ହବା ଦରକାର। ଏ ଫାର୍ଷ୍ଟ ଇକ୍ୱେସନ ଦେଖ, ବି କୋଉଟା? ଏଟା ଏ, ଏଟା ବି, ଏଟା ସି। ତାହେଲେ ଏଟା କ'ଣ? ବି ଅଛି କେତେ? ବି √2, ଏଟା ମାଇନସ ଚିହ୍ନ ଅଛି, ଏତିକିର ସ୍କୋୟାର ମାଇନସ 4 ଇଣ୍ଟୁ ଏ ଅଛି √5 ଇଣ୍ଟୁ ସି ଅଛି କେତେ? 2 √5। ତାହେଲେ କେତେ ହଉଛି? 3 3 9, √2 ଇଣ୍ଟୁ √2 କେତେ? 2, 9 ଦୁଣେ 18, ମାଇନସ ଏଠି 4 ଦୁଣେ 8, √5 √5 ଗୁଣନ ହେଲେ କେତେ ହବ? 5। ତାହେଲେ 8 ପଞ୍ଚା 40। ତ ଏଇଟା କାଲକୁଲେସନ କଲେ ଏଟା କ'ଣ ହଉଛି? ପ୍ଲସ୍ ମାଇନସ ଟା ବଡ ଅଛି, ତାମାନେ ମାଇନସ। ତାହେଲେ ଏଇ ଅପସନ ଆମର ନୁହେଁ, ଏଇଟା ଆମର ହବନି, କାରଣ ଏଇଟା 0 ଠୁ ବଡ ହେଲାନି। ଦେଖିବା 2 ନମ୍ବର କ'ଣ ଅଛି। 2 ନମ୍ବର ଅଛି କ'ଣ? ସେ ବି ସ୍କୋୟାର, ବି ଜାଗାରେ କେତେ ପକେଇବା? ଏଠି ବି ହଉଛି 2, 2 ର ସ୍କୋୟାର ମାଇନସ 4 ଇଣ୍ଟୁ ଏ ହଉଛି 2 √3, ସି ହଉଛି କେତେ? ମାଇନସ √3। ତାହେଲେ ଏଠି କ'ଣ ହବ? 2 ର ସ୍କୋୟାର କେତେ? 2 ଦୁଣେ 4, ଏଠି ମାଇନସ ଇଣ୍ଟୁ ମାଇନସ କେତେ? ପ୍ଲସ 4 ଗୁଣନ 2, 4 ଦୁଣେ କେତେ? 8, √3 ଇଣ୍ଟୁ √3 ହଉଛି 3, 8 ତିରି 24। ତାହେଲେ ଏଠି କ'ଣ 24 ଲେଖା ହେଲା। 24 ପ୍ଲସ୍ 4 କେତେ? 28। ତାମାନେ ଏଇଟା ଆମର 0 ଠାରୁ ବଡ ହଉଛି। ତାହେଲେ ଏଇଟା ଆମେ ଅପସନ ପାଇଗଲେ, ତାହେଲେ ଆନ୍ସର ହଉଛି ବି। 44 କ'ଣ ଦେଇଛି ଦେଖ, ଏଇଟା ହେଲା ଆମର ଗଛ ଗୋଟେ ଭୂମି ସହିତ ଲମ୍ବରେ ଅଛି। ତାପରେ କ'ଣ କହିଛି? ଏକ ଗଛ ପବନରେ ଭାଙ୍ଗି ଯିବାରୁ ଏହାର ଅଗ୍ରଭାଗ ଗଛର ମୂଳ ଠାରୁ 30 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ତାମାନେ ଏଇଟା ତ ଆମେ ଜାଣିଛେ ଆମର ଏଇଟା ଉଚ୍ଚତା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ର। ତାହେଲେ ଗଛଟା ଭାଙ୍ଗିଗଲା, ମନେକର ଏତିକି ଦୂରତାରେ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ସେ କ'ଣ ହେଲା? ଏଇଠି ଆମର ଭୂମିକୁ ଏଇଠି କେତେ ଦୂରତାରେ? 30 ମିଟର। ତାମାନେ ଏଇଟା ହଉଛି 30 ମିଟର ଦୂରତା, ଏଇଠୁ ଏତିକି ମାନେ ଭାଙ୍ଗିଲା। ଏଇଠୁ ଏ, ଏଇଟା ହଉଛି ବି, ଏଇଟା ହଉଛି ସି। ତାହେଲେ ଏ ବି ସି ଏଇ ତ୍ରିଭୁଜରେ ଆମର ଏଇଟା ହେଲା କେତେ? 30। ଆମେ ଜାଣିଛେ ଏଇଟା ସମକୋଣୀ, ଏଇଟା 90 ଡିଗ୍ରୀ ହେଲେ। ତାପରେ ଆଉ କଣ ଦେଇଛି କ୍ୱେଶ୍ଚିନ୍ ଦେଖ, ଗଛର ଅଗ୍ରଭାଗ ଓ ଭୂମିର ମଧ୍ୟରେ, ଗଛର ଅଗ୍ରଭାଗ କଣ? ଏଇଟା ଭାଙ୍ଗିଗଲା, ଏଇଠି ଲାଗିଗଲା, ଆଉ ଭୂମି ହଉଛି ଆମର ଏଇଟା, ତା ମଧ୍ୟରେ ଉତ୍ପନ୍ନ କୋଣ ହଉଛି କେତେ? 30 ଡିଗ୍ରୀ। ତାମାନେ ଏଇ କୋଣଟା ଆମର 30 ଡିଗ୍ରୀ। ଆମେ ଜାଣିଛେ ଆମର ଫର୍ମୁଲା ଅଛି କଣ? ସମକୋଣୀ ତ୍ରିଭୁଜରେ ଏଇଟା 30 ହେଲେ ଏଇଟା କେତେ ହବ? 60 ଡିଗ୍ରୀ ହବ। ଏଇଟା ଆମର ତ 90 ଡିଗ୍ରୀ ସମକୋଣୀ ତ୍ରିଭୁଜ। 30 ସାମ୍ନା ବାହୁ କେତେ? ଏ ଯଦି ହୁଏ 60 ର ସାମ୍ନା ବାହୁ ହବ କେତେ? √3 ଇଣ୍ଟୁ ଏ। ଏଇ କୋଣଟା ଯଦି 30 ଡିଗ୍ରୀ ହେଲା, ତାହେଲେ ଏଇଟା କେତେ ହବ? 60 ଡିଗ୍ରୀ। ତାହେଲେ 30 ର ଏଠି କଣ 60 ର ଏଇ କୋଣ, ଏଇ ଯୋଉ ବାହୁଟା ଆମର ଦେଇଛି, ଏଇ ବାହୁଟା କାହାର? 60 ଡିଗ୍ରୀ ର ସାମ୍ନା ବାହୁ। ତାହେଲେ 60 ଡିଗ୍ରୀ ର ସାମ୍ନା ବାହୁ ଆମେ କଣ ଜାଣିଛେ? √3 a equal to 30 meter। ଦେଖ, ତାପରେ ସେ ପଚାରିଛି କଣ? ସମ୍ପୂର୍ଣ୍ଣ ଗଛଟିର ଉଚ୍ଚତା। ମାନେ ଟୋଟାଲ ଗଛଟା ଆମର ଏଇଟା ଆମର ଯଦି ଡି ନବା, ଏଇ ଟୋଟାଲ ଉଚ୍ଚତାଟା ଆମର କେତେ ପଚାରିଛି। ତାହେଲେ ଏଇଟା ହିଁ ଭାଙ୍ଗିକି ଏଠି ଆସିକି ଲାଗିଛି ଆମର, ଏଇଟାକୁ ବାହାର କରିଦେଲେ, ଦିଟାକୁ ମିଶେଇ ଦେଲେ ଆମର ବାହାରି ପଡିବ। √3 a equal to 30। ତାହେଲେ ଖାଲି ଏ ହେବ କେତେ? 30 ବାଇ √3। ତାହେଲେ √3 ତଳେ ରୁହେନି, ଉପରେ √3 ଗୁଣିବି, ତଳେ ବି √3 ଗୁଣିବା। ତାହେଲେ √3 √3 କେତେ ହେଇଯିବ? 3 ହେଇଯିବ। 3ଟା 30ରେ କଟିଲେ କେତେ? 10। ତାମାନେ ଆମର ଏ ହେଲା 10 √3 ହେଲା। ଏ ହଉଛି କେତେ? 10 √3। ଏ ଆମର କୋଉଟା ଆମେ ଏଇଟାକୁ ନେଇଛେ? ଏଇଟା 30ର ସାମ୍ନା ବାହୁ ମାନେ ଏଇଟା।
AB ଏଇଟା ହଉଛି 10 √3। ତାହେଲେ ସମକୋଣୀ ତ୍ରିଭୁଜରେ ଯଦି ଆମର 30 ଡିଗ୍ରୀର ସାମ୍ନା ବାହୁ ହେଲା କେତେ ଏ, 60 ଡିଗ୍ରୀର ସାମ୍ନା ବାହୁ ହେଲା √3 ଏ, ତାହେଲେ କର୍ଣ୍ଣଟା ଆମର କେତେ ହବ? କର୍ଣ୍ଣ ହବ 2a। ତାମାନେ ଆମର ଏଇଟା କଣ ହେଲା? ଏ ପାଇଲେ କେତେ? 10 √3। ତାହେଲେ କର୍ଣ୍ଣ ଏସି କେତେ ହବ? 2 ଇଣ୍ଟୁ ଏ, ତାମାନେ 2 ଇଣ୍ଟୁ 10 √3, ତାମାନେ କେତେ ହେଲା? 20 √3। ତ ପାଇଗଲେ ଟୋଟାଲ ଆମର ଏଇଟା ବି ପାଇଗଲେ। ଏଇଟା ହିଁ ଆମର ଗଛଟା ଭାଙ୍ଗିକି ଏଇଟା ଯାହା ଏଇଟା ସେମ୍, ତାହେଲେ ଏଇଟା କେତେ ହେଲା? 20 √3, ତାମାନେ ଏଇଟା ବି 20 √3। ତ ଟୋଟାଲ ପଚାରିଛି ବିଡି, ତାହେଲେ ମୁଁ ଏଇଠି ଲେଖୁଛି ବିଡି କେତେ ହବ? AB plus AD, ତାମାନେ ଏଇଟା 10 √3 ପ୍ଲସ୍ 20 √3 କେତେ ହେଲା? 30 √3। ଏଇଟା ହେଲା ଆମର ଆନ୍ସର। ଦେଖ, ଅପସନ ନମ୍ବର ସି 30 √3 ହେଉଛି ଆମର ଆନ୍ସର। 45 ଦେଖିବା କଣ ନା ଗୋଟେ ସମବାହୁ ତ୍ରିଭୁଜରେ ବାହୁର ଦୈର୍ଘ୍ୟ ଦେଇଛି ଏତିକି। ତାମାନେ ଆମର ଯେକୌଣସି ଗୋଟେ ସମବାହୁ ତ୍ରିଭୁଜରେ ବାହୁର ଦୈର୍ଘ୍ୟ ଦେଇଛି। ସମବାହୁ ତ୍ରିଭୁଜ ମାନେ ସବୁ ବାହୁ ସମାନ, ତିନିଟା ଯାକ, ଏଟା ଯେତିକି, ଏଟା ଯେତିକି, ଏଟା ବି ସେତିକି। ABC ତ୍ରିଭୁଜ ଗୋଟେ ନେଲି, ତନ୍ମଧ୍ୟରୁ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ, ତାମାନେ ବୃତ୍ତଟା ଆମର ଅନ୍ତର୍ଲିଖିତ ହବ ମାନେ କଣ? ଅନ୍ତର୍ଲିଖିତ ହେଲା ମାନେ ଭିତରେ ରହିଲା। ବୃତ୍ତର ବ୍ୟାସ କେତେ? ବ୍ୟାସ ମାନେ ଏଇଟା ଆମର ଏଇ ବ୍ୟାସଟା କେତେ? ଏଇଟା ଆମର ଜାଣିଛେ, ଆମର ଫାଷ୍ଟ ସମବାହୁ ତ୍ରିଭୁଜରେ ଉଚ୍ଚତା h equal to କଣ? ଉଚ୍ଚତାର ଫର୍ମୁଲା ଆମେ ଜାଣିଛେ √3/2 ଇଣ୍ଟୁ ବାହୁ। ତାହେଲେ √3/2 ଇଣ୍ଟୁ ବାହୁ କେତେ ଦେଇଛି ଆମର? 20 √3 ଦେଇଛି ଏଇଠି। ତାହେଲେ ଏଠି କଟିଲା କେତେ ହେଲା? 10 √3 ଇଣ୍ଟୁ √3 3। ତାହେଲେ 10 ଗୁଣନ 3 କେତେ ହେଲା? ଏଠି ହେଲା କେତେ? 30 ସେଣ୍ଟିମିଟର। ଦେଖ ଏଇ ପିଲାମାନେ, ଏଇ ଯୋଉ ଉଚ୍ଚତାଟା ଆମର, ଏଇଟା ଯଦି ହାଇଟକୁ ମୁଁ ଏଠି ନେବି, ଯେକୌଣସି ଗୋଟେ ଆମେ ବୃତ୍ତଟା ଅନ୍ତର୍ଲିଖିତ କରିବା, ତାହେଲେ ଟୋଟାଲ ତିନିଟା ପାର୍ଟ ହବ। ଏଇଟା ଗୋଟେ ପାର୍ଟ ହବ ଏଇ ଯାଏ, ଆଉ ଗୋଟେ ତର କେନ୍ଦ୍ରବିନ୍ଦୁ, ଏଇଟା ଗୋଟେ 2 ନମ୍ବର ପାର୍ଟ, ଏଇଟା ହବ 3 ନମ୍ବର ପାର୍ଟ, ମାନେ ଟୋଟାଲ ତିନିଟା ପାର୍ଟ ହିଁ ହୁଏ ଉଚ୍ଚତାଟା। ତାହେଲେ ଏଠି ଆମର ତିନିଟା ପାର୍ଟ କେତେ? 30। ତାହେଲେ ଦୁଇ ଭାଗ କେତେ ହବ? 20। ତିନି ଭାଗ ଯଦି 30 ହେଲା, ତାହେଲେ ଦୁଇ ଭାଗ କେତେ? 20। ତାମାନେ ଆମର ହେଲା କେତେ ଏଠି? 20 ସେଣ୍ଟିମିଟର। ଆନ୍ସର ହଉଛି ଅପସନ ନମ୍ବର ବି। 46 କଣ ଦେଇଛି? 7 ମିଟର ବ୍ୟାସାର୍ଦ୍ଧର ଆଧାର ଓ 24 ମିଟର ଉଚ୍ଚତା ବିଶିଷ୍ଟ ଏକ କୋନ୍। ତାମାନେ ଆମର ଗୋଟେ କୋନ୍ ନବା ଯାହାର କି ଆଧାରର ବ୍ୟାସାର୍ଦ୍ଧ ମାନେ ଏଇଟା ହେଲା, ଏଇଟା ଆମର ବୃତ୍ତ, ଆଧାର ମାନେ କଣ? ତଳଟା, ଯୋଉଥିରେ ସେଟା ଆମର ବେସ୍ ତାର ଭୂମି ବା ଯୋଉଥିରେ ଆମର କୋନଟା ଥୋଇ ହୁଏ। ଆଧାରର ବ୍ୟାସାର୍ଦ୍ଧ ହଉଛି 7 ମିଟର, ଉଚ୍ଚତାଟା ଦେଇଛି କେତେ? ଏଚ୍ ଦେଇଛି କେତେ ଆମର? 24 ମିଟର। ତାହେଲେ ଆର କେତେ ପାଇଲେ? 7 ମିଟର, ଏଚ୍ ହଉଛି 24 ମିଟର। ତାହେଲେ ଆମର ଫାଷ୍ଟ ଆମର କୋନରେ କଣ କଣ ଦରକାର? ଆର ଅଛି, ଏଚ୍ ଅଛି, ଏଲ ଦରକାର। ତାହେଲେ ଏଲ ଟା ଆମର କଣ? ଏଲ ଟା ହଉଛି ଆମର ଏଇଟା ଗୋଟେ ତମ୍ବୁର ବାହାର କରିବାକୁ ହେଲେ ଆମର ଏଲ ବି ଦରକାର ନା। ଆମର ଏଠି କଣ ତମ୍ବୁ ରୂପରେ କେତେ କପଡା ଲାଗୁଛି? ତମ୍ବୁ ମାନେ ଟୋଟାଲଟା ହେଲା, ଉପରେ ଯୋଉ ତମ୍ବୁଟା ସେଥିରେ କେତେ କପଡା ଲାଗୁଛି। ତାପରେ ଆମେ କଣ ତା ପାଇଁ କଣ ଦରକାର? ବକ୍ରତଳ। କୋନର କଣ ବକ୍ରତଳର କ୍ଷେତ୍ରଫଳ ଦରକାର। ବକ୍ରତଳର କ୍ଷେତ୍ରଫଳ ଆମର କଣ? ପାଏ ଆର ଏଲ। ତାହେଲେ ଆମର ଏଚ୍ ଅଛି, ଆର ଅଛି, ଏଲ କେମିତି ବାହାରିବ? ଏଇଟା ଆମର ସମକୋଣୀ ତ୍ରିଭୁଜ ହେଇଯିବ, ଏଇଟା ଆର, ଏଇଟା ଏଚ୍, ଏଇଟା ଏଲ। ତାହେଲେ ଏଲ କଣ ହବ? H square plus R square root over. ତାହେଲେ ଏଚ୍ କେତେ ଅଛି? 24 ର ସ୍କୋୟାର ପ୍ଲସ 7 ର ସ୍କୋୟାର ର ରୁଟ ଓଭର। 24 ର ସ୍କୋୟାର ହଉଛି 576 ପ୍ଲସ 49, ଦିଟାକୁ ମିଶେଇଲେ 625 ର ସ୍କୋୟାର ରୁଟ ଆମର 25। ଏଲ ଟା ପାଇଲେ 25 ମିଟର। ବକ୍ରତଳର କ୍ଷେତ୍ରଫଳ ପାଇ ଆର ଏଲ, ପାଇ ହଉଛି ଆମର କେତେ? 22 ବିଭକ୍ତକ 7। ଆର ଦେଇଛି 7, ଏଲ ଦେଇଛି, ଆମେ ଏଲ ପାଇଲେ 25, ତାହେଲେ 7 7 କଟିଗଲା, 22 ଇଣ୍ଟୁ 25, 550 ମିଟର। ଏଠି ସେ ପଚାରିଛି କଣ? ତାର ଚଉଡ଼ାଟା ଦେଇଦେଇଛି, ଆମେ ମୋଟ ପାଇଲେ ଏତିକି, କିନ୍ତୁ ତାର ଚଉଡ଼ା ଦେଇଛି କେତେ? 2.5 ମିଟର। ତାହେଲେ ଲମ୍ବ ପଚାରିଛି କେତେ? ତାହେଲେ ଆମର କ୍ଷେତ୍ରଫଳଟା କଣ ହୁଏ? ଲମ୍ବ ଗୁଣନ ଚଉଡ଼ା। ତାହେଲେ ଆମେ କ୍ଷେତ୍ରଫଳ ପାଇଲେ କେତେ? 550। ତାହେଲେ ଚଉଡ଼ା ଦେଇଦେଇଛି, ତାମାନେ ଚଉଡ଼ାଟା କଣ ହବ? ହରଣ ହବ 2.5। 2.5 ଖୋଲିଲେ କଣ ହବ? 25/10। ତାହେଲେ ଏଇଟାକୁ ଆମେ କଣ ଲେଖିପାରିବା? 550 ଇଣ୍ଟୁ 10 ବାଇ 25। ତାହେଲେ 5 କାଟିଲେ 5 ପଞ୍ଚା 25, 5ରେ କାଟିଲେ 2, ପୁଣି 5ରେ କାଟିଲେ 11, ତାହେଲେ 11 ଦୁଣେ 22, ଏଠି ଗୋଟେ ଶୂନ ଥିଲା ମିଟର। ସେ ପଚାରିଛି କେତେ ଲମ୍ବର, କେତେ ଲମ୍ବର ପଚାରିଛି। ତାହେଲେ ଆନ୍ସର ହବ ଆମର କଣ? 220 ମିଟର। ଯଦି ଖାଲି ପଚାରିଥାନ୍ତା କେତେ କପଡ଼ା ଦରକାର, ତାହେଲେ 550 ମିଟର। ସେ କିନ୍ତୁ ପଚାରି ଦେଇଛି ତାର ଚଉଡ଼ାଟା ଦେଇଦେଇଛି, ତାହେଲେ ଲମ୍ବଟା ପଚାରିଛି, ତାହେଲେ ଚଉଡ଼ାର ଲମ୍ବ ଗୁଣିଲେ ହିଁ ଆମର ମୋଟ ହବ କେତେ? 550 ହବ। ତେଣୁକରି ଆମର ଅପସନ ନମ୍ବର ଡି ହଉଛି ଆମର ଆନ୍ସର। 47 କଣ ଦେଇଛି? ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରେ ପ୍ରତ୍ୟେକର 4 ଗୁଣ କରିଦେଲେ ନୂଆ ଲବ୍ଧାଙ୍କଟା କେତେ ହବ? ଯଦି ପ୍ରତ୍ୟେକର 4 ଗୁଣ କରାହବ, ସେ ସେମ୍ ହିଁ ହବ, ସେ 4 ଗୁଣ ହିଁ ହବ। ମାଧ୍ୟମାନଟା ଏମ୍ ଥିଲା, ତାହେଲେ ସେଟା କେତେ ହେଇଯିବ? 4m ହେଇଯିବ। ତାହେଲେ ଅପସନ ନମ୍ବର ସି ହଉଛି ଆମର ଆନ୍ସର, 4m। କ୍ୱେଶ୍ଚନଟା ଦେଖ 48 କଣ ଆସିଛି? ଆମର ସଡ଼କ ସୁରକ୍ଷା ବିଷୟରୁ ଆସିଛି। ଏଟା ଆମର ତ ଥିଓରି, ପଢିକି ମନେ ରଖିବା ବାଲା। ଆମ୍ବୁଲାନ୍ସକୁ ରାସ୍ତା ନ ଦେଲେ କେତେ ଟଙ୍କା ଜୋରିମାନା ଦେବାକୁ ହୁଏ? କେତେ ଟଙ୍କା ଆମେ ଜାଣିଛେ, ପଢିଛେ 10,000 ଟଙ୍କା। ତାହେଲେ ଅପସନ ନମ୍ବର ସି ହଉଛି ଆମର ଆନ୍ସର। 49 କଣ ଦେଇଛି? ଦତ୍ତ ଚିତ୍ରରେ ମେଜରମେଣ୍ଟ ଅଫ ଏ, ଏ କୋଣ ଟା କାହା ସହିତ ସମାନ ନା CED କୋଣ ସହିତ, CED କୋଣ ସହିତ। ତାମାନେ ଏଇ କୋଣ ସମାନ ଏଇ କୋଣ। CD equal to 8, CE ଏଠି ଦେଇଦେଇଛି ସବୁ, CD 8, AB ହଉଛି 9, B ହଉଛି 2, CE ହଉଛି 10। ତାହେଲେ ଏକ୍ସ ର ମୂଲ୍ୟ ସ୍ଥିର କର। ତାମାନେ ଏଇ ଏକ୍ସ ର ଡି ଟା ଆମର କେତେ ପଚାରିଛି। ତାହେଲେ ଆମେ ଜାଣିଛେ କୋଉ କୋଉ ଟ୍ରାଙ୍ଗେଲ, ଟୋଟାଲ ବଡ ଟ୍ରାଙ୍ଗେଲ ABC triangle ଓ ଆଉ କିଏ ରହିଲା ଛୋଟଟା DEC triangle। ଏଇ ଦିଟା ଟ୍ରାଙ୍ଗେଲ ଭିତରେ, ଏଇଟା ଆଉ ବଡ ଟ୍ରାଙ୍ଗେଲ ଭିତରେ କଣ ହବ? ଏଠି କଣ ଦେଇଛି? ଏ କୋଣ ଇକ୍ୱାଲ ଟୁ ଇ କୋଣ, ଏ କୋଣ ଇକ୍ୱାଲ ଟୁ ଇ କୋଣ। ଇ କୋଣଟା ହଉଛି ଆମର କଣ? ସାଧାରଣ କୋଣ। ଏଇଟା ଯେହେତୁ ସମକୋଣୀ ତ୍ରିଭୁଜ ABC ରେ, ତାହେଲେ ବି କୋଣଟା ସେମିତି ଡି କୋଣଟା ଦିଟା ଯାକ ହଉଛି ଆମର କଣ 90 ଡିଗ୍ରୀ। ତାହେଲେ ଏଇ ଦିଟା ଯାକ ତ୍ରିଭୁଜ କଣ ହେଲା? ସର୍ବସମ ହେଲା। ତାହେଲେ ଆମର କଣ ହେଲା? ABC triangle ସର୍ବସମ ହେଲା କାହା ସହିତ? DEC triangle ସହିତ। ତାହେଲେ DEC ଏଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଡି ଟା କଣ ହବ? ଏଟା ଆମର କର୍ଣ୍ଣ ଏଚ୍, ଏଟା ହବ ବି, ଏଟା ହଉଛି ବି, ମାନେ ବି ଇକ୍ୱାଲ ଟୁ କଣ? ଏଚ୍ ସ୍କୋୟାର ମାନେ କଣ? 10 ର ସ୍କୋୟାର ମାଇନସ 8 ର ସ୍କୋୟାର ର ରୁଟ ଓଭର, 100 ମାଇନସ 64 ର ରୁଟ ଓଭର 36, 36 ର ରୁଟ ଓଭର କେତେ? 6। ତାହେଲେ ଆମର ଏକ୍ସ ର ଭ୍ୟାଲୁ ପାଇଲେ କେତେ? ଏଇଟା ଆମର ଏକ୍ସ, ଡି ଟାକୁ ଏକ୍ସ ନିଆହେଇଛି, ଆନ୍ସର ହଉଛି 6 ସେଣ୍ଟିମିଟର, ମାନେ ଏ ହଉଛି ଆନ୍ସର। 50 ନମ୍ବର କଣ ଦେଇଛି ନା 38.5 ବର୍ଗ ସେଣ୍ଟିମିଟର ଆଧାର 5 ମିଲିମିଟର ମୋଟେଇ ବିଶିଷ୍ଟ କେତୋଟି ମୁଦ୍ରାକୁ ନେଇ ଗଠିତ ଏକ ସିଲିଣ୍ଡରର ଆୟତନ ହଉଛି ଏତିକି। ଆୟତନଟା ଦେଇଦେଇଛି, ତାମାନେ ଆମେ ଜାଣିଛେ ଏଇଟା ସିଲିଣ୍ଡର ହଉଛି ଆମର ଏମିତି। ତାହେଲେ ଏଇ ସିଲିଣ୍ଡରଟା ଯୋଉ ହେଇଛି ଏଇଟା କାହାକୁ ନେଇକି ହେଇଛି? ଏମିତି କେତେଟା କଏନ ଥାକ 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 ହେଇ ଥୁଆ ହେଇଛନ୍ତି, ସେଇ କଏନକୁ ନେଇ ଆମର ଗୋଟେ ସିଲିଣ୍ଡର ଆକୃତିର ହେଇଛି। ତ ଏଇ ସିଲିଣ୍ଡରର ଆମର ଘନଫଳ ଦେଇଦେଇଛି କେତେ? ଘନଫଳ ବା ଆୟତନ ଦେଇଦେଇଛି 462 ଘନ ସେଣ୍ଟିମିଟର। ଆଧାର ମାନେ କଣ? ଏଇ ଯୋଉ ମୂଳଟା ଆମର ଯୋଉ ସିଲିଣ୍ଡର ହବ ଏଟାକୁ ତାର ଆଧାର କହୁ। ଏଇ ଆଧାର ହଉଛି ଆମର, ଏଇ ଆଧାର ମାନେ କଣ? ଗୋଟେ ବୃତ୍ତର କ୍ଷେତ୍ରଫଳ। ତାମାନେ ଆ ମାନେ କଣ? ପାଇ ଆର ସ୍କୋୟାର, ବୃତ୍ତର କ୍ଷେତ୍ରଫଳ। ତାହେଲେ ଆଧାରଟା ଦେଇଦେଇଛି କେତେ ଆମର? 38.5 ବର୍ଗମିଟର ଦେଇଛି। ଏ କଏନ ଯୋଉ ଆମର କଏନ ଗୁଡା ଥୁଆ ହେଇଛି ତାର ମୋଟେଇଟା କେତେ ଦେଇଛି? କଏନର ମୋଟେଇ 5 ମିଲିମିଟର। ତାକୁ ଆମେ ସେଣ୍ଟିମିଟର କଲେ କଣ ହବ? 5/10 ସେଣ୍ଟିମିଟର ବା କଟିଗଲେ 1/2 ସେଣ୍ଟିମିଟର। ତାମାନେ ଆମର ଏଇଟା ଗୋଟେ କଏନ ହେଲା, ଗୋଟେ କଏନର ଦେଲା ଆଧାର ଏତିକି ବର୍ଗ ସେଣ୍ଟିମିଟର, ମୋଟେଇଟା ଏତିକି। ମୋଟେଇ ମାନେ କଣ? ଦେଖ, ମୋଟେଇ ମାନେ ଏଇଟା ହେଲା ଏମିତି ମୋଟେଇଟା ଏଇଟା, ତାମାନେ ଏଇଟା କଣ ଆମର ଉଚ୍ଚତାଟା, ହାଇଟଟା। ତାମାନେ ମୋଟେଇ ମାନେ ହଉଛି ଆମର ଏଚ୍। ଏଚ୍ କେତେ ଦେଲା? 1/2 ସେଣ୍ଟିମିଟର ଆମେ ପାଇଲେ। 5.5 5 ମିଲିମିଟର ଦେଇଛି, ଆମେ ତାକୁ 1/2 ସେଣ୍ଟିମିଟରରେ ପ୍ରକାଶ। ତାହେଲେ ଆମର ସେଇ ମୁଦ୍ରାର ଆୟତନ ଦେଖିବା, ପଚାରିଛି କେତୋଟି ମୁଦ୍ରାକୁ ନେଇକି ହବ, ତେଣୁକରି ମୁଦ୍ରାର ଆୟତନକୁ ବାହାର କରିଦେଇକିରି ମୋଟ ସିଲିଣ୍ଡରର ଆୟତନ ଯେତିକି ଦେଇଛି ସେତିକିରେ ହରିଦବା। ତାହେଲେ ମୁଦ୍ରାର ଆୟତନ କେତେ? Pi r square H। Pi r square ଆମେ ଆଧାରର କେତେ ଦେଇଛି? ଆଧାର ଦେଇଛି 38.5 ଇଣ୍ଟୁ ଏଚ୍, ମୋଟେଇ ଦେଇଛି କେତେ? 1.2। ଏକାଥରେ ଆମେ 5କୁ ଲେଖିକି କରିଥାନ୍ତେ, ମୁଁ ଏକାଥରେ ସେଣ୍ଟିମିଟର କରିକି ଆମେ କରିଦେଲେ। 38.5 କୁ ଲେଖିଲେ କଣ ହବ? 385/10 ଗୁଣନ 1/2। ଏଟା 5ରେ କଟିଲେ 2, 5ରେ କଟିଲେ 77, ତାମାନେ 77 ବାଇ 2 ଦୁଣେ 4 ଘନ ସେଣ୍ଟିମିଟର। ତାହେଲେ ଏଟା କାହାର ହେଲା? ମୁଦ୍ରାର ଆୟତନ। ତାହେଲେ ସିଲିଣ୍ଡର ଆୟତନରେ ଡିଭାଇଡ କରିଦବା। ମୁଦ୍ରା କେତୋଟି ନା ସିଲିଣ୍ଡରର ଆୟତନ ଡିଭାଇଡେଡ ବାଇ ମୁଦ୍ରାର ଆୟତନ। ତାହେଲେ ସିଲିଣ୍ଡର ଆୟତନ ଆମର ଦେଇଛି କେତେ? 462 ଡିଭାଇଡେଡ ବାଇ 77/4। ଏଇଟା କେତେ ହବ? 2 ଇଣ୍ଟୁ ଏଟା 77/4, ଏଟା ଗୁଣ ହରଣ ହେଇଛି, ଏଟା ଉଲ୍ଟି ଗଲେ କଣ ହବ? 4/77। ଦେଖ, ଏଟା 11କୁ ପୁଣି 11 କଟିବ, କାହିଁକି ନା 4 2 6, ମଝିଟା ବି 6, 6 6 ମାଇନସ କରିଦେଲେ 0, ତାମାନେ ଏଟା 11ରେ କଟିବ। 11 ଚଉ 44, 11 ଦୁଣେ 11 ସତା, ପୁଣି 7ରେ କାଟିଲେ 7 16 42, 6 ଗୁଣନ 4, ତାହେଲେ କେତେ? 6 ଗୁଣନ 4 କେତେ? 24ଟି। ତାହେଲେ ମୁଦ୍ରା ଆମର କେତୋଟି ଦରକାର? 24ଟି। ଅପସନରେ ଅଛି 24, ଅପସନ ନମ୍ବର ଡି ହଉଛି ଆମର ଆନ୍ସର। ବୁଝିପାରିଲେ ପିଲାମାନେ? ଯଦି ବୁଝିପାରୁଛନ୍ତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.